ଦୁଇ ଯୁବତୀ ଆସି କରୁଥିଲେ ଛୁଆଚୋରୀ। ବଲାଙ୍ଗୀର ଜିଲ୍ଲା ଟିକରାପଡ଼ା ଥାନା ଦେଓଗାଁର 11 ବର୍ଷୀୟ ଦେବଦତ୍ତ ପୁଟେଲ ନିଜ ଚାଷ ଜମି ନିକଟରେ ଖେଳୁଥିଲେ। ହଠାତ୍ ଏକ ସ୍କୁଟିରେ ଦୁଇ ଜଣ ଯୁବତୀ ଆସି ଜୋର ଜବରଦସ୍ତ ଦେବଦତ୍ତଙ୍କୁ ଉଠାଇ ନେଇଥିଲେ। ଏହା ସହିତ ତା ପାଟିରେ ଏକ ଟ୍ୟାବଲେଟ୍ ଭର୍ତ୍ତି କରିଦେଇଥିଲେ। ଦେବଦତ୍ତ ବେହୋସ ହୋଇଯାଇଥିଲେ ଆଉ ହୋସ୍ ଆସିବା ପରେ ଜୋରରେ ପାଟି କରିଥିଲେ ଦେବଦତ୍ତ। ଏହା ଦେଖିବା ପରେ ସ୍ଥାନୀୟ ଲୋକେ ଯୁବତୀମାନଙ୍କୁ ଦୌଡ଼ାଇଥିଲେ। ଫଳରେ ଭୟଭୀତ ହୋଇ ଦେବଦତ୍ତଙ୍କୁ ବେଲପଡ଼ା ସହର ନିକଟରେ ରାସ୍ତା କଡ଼କୁ ଫିଙ୍ଗି ଦେଇ ଯୁବତୀମାନେ ସ୍କୁଟିରେ ଫେରାର ମାରିଥିଲେ। ଗୁରୁତର ଅବସ୍ଥାରେ ଦେବଦତ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବେଲପଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ନାବାଳକକୁ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଲପଡ଼ା ପୋଲିସ ଛାନଭିନ ଜାରି ରଖିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।